ଦର୍ଶକ ବନ୍ଧୁ, ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୁଁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜି ମୋର ସ୍ନେହଭରା ନମସ୍କାର। ଆଜି ଏକ ବିଷୟ ଉପସ୍ଥାପିତ ହେବ। ବିଷୟଟି ବସ୍ତୁଟି ରହିଛି ମକର ରାଶି ପାଇଁ। ଆଜି ମକର ରାଶି ପାଇଁ ପଙ୍କ୍ତି ରହିଛି ମକର ମାସ ଏପ୍ରିଲ, ଇଏ ମଙ୍ଗଳଙ୍କ ଚଳନ ଏବଂ ରବିଙ୍କର ଅଧାରୁ ଚଳନ, ଇଏ ଖୋଲମଖୋଲା ନୁହେଁ, ସତର୍କର ସମୟ ମଧ୍ୟ। ଇଏ ହେଲା ଏକ ସୁନ୍ଦର ବିଷୟଟିଏ, ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଶୁଣନ୍ତୁ। ଯେତେବେଳେ କାଲି ଆପଣଙ୍କର ବୁଧବାର 2 ତାରିଖ ରାତ୍ରି ବେଳକୁ ମଙ୍ଗଳଙ୍କର ଚଳନ ରହିଛି, ମିଥୁନରୁ କର୍କଟ ସ୍ଥାନକୁ ଯିବେ। ଯେତେବେଳେ ମଙ୍ଗଳ ମକର ରାଶି ପାଇଁ ବାଧକ ହୁଅନ୍ତି, ସେତେବେଳେ ମଙ୍ଗଳ ରାଶି ମଙ୍ଗଳ କର୍କଟ ରାଶିକୁ ତାଙ୍କର ମିଥୁନ ରାଶି ବର୍ତ୍ତମାନ ଥିଲେ ଷଷ୍ଠ ସ୍ଥାନରେ ମକର ରାଶିରେ, ସେ ବର୍ତ୍ତମାନ ସପ୍ତମ ସ୍ଥାନକୁ ଯାଉଛନ୍ତି। ତେଣୁ କାଲି ସୁନ୍ଦର ଭାବରେ ଚନ୍ଦ୍ର ବିଦ୍ୟମାନ, ପଞ୍ଚମରେ ଚନ୍ଦ୍ର କାଲି ସୁନ୍ଦର କାଲି ବାର ମଧ୍ୟ ମକର ରାଶି ପାଇଁ ବୁଧବାର। ଏ ସୁନ୍ଦର ବାରରେ ଇଏ ଚନ୍ଦ୍ରଙ୍କ ଶୁଭ ସମୟରେ ଇଏ ମଙ୍ଗଳଙ୍କର ପରିବର୍ତ୍ତନ, ଗୃହ ପରିବର୍ତ୍ତନ। ଯେତେବେଳେ ଷଷ୍ଠ ସ୍ଥାନରେ ଥିଲେ ନିଶ୍ଚିତ ଭାବରେ ଇଏ ସୁନ୍ଦର ଭାବରେ ଯୁଗରେ ଥିଲେ ମକର ରାଶି ପାଇଁ। ଷଷ୍ଠ ସ୍ଥାନ ଏକ ଉପଚୟ ସ୍ଥାନ, ଉପଚୟ ସ୍ଥାନରେ ନିଶ୍ଚିତ ଭାବରେ ମଙ୍ଗଳଙ୍କର ପ୍ରଭାବ ଶୁଭ ହୋଇଥାଏ। କିନ୍ତୁ ଯେତେବେଳେ ସେ ସପ୍ତମ ସ୍ଥାନକୁ ଗଲେ, ସପ୍ତମ ସ୍ଥାନ ମଙ୍ଗଳଙ୍କ ପାଇଁ ଗୋଟେ ମରଣକାରକ ସ୍ଥାନ। ସପ୍ତମ ସ୍ଥାନ କର୍କଟ ହେଲା ମଙ୍ଗଳଙ୍କର ନୀଚ ସ୍ଥାନ। କିନ୍ତୁ ମକର ରାଶି ପାଇଁ ନିଶ୍ଚିତ ଭାବରେ ମଙ୍ଗଳ ନୀଚ ରହିବା ନିଶ୍ଚିତ ଭାବେ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ନିଶ୍ଚିତ ଭାବେ ଶୁଭ ହେବ। କାହିଁକି ନା ମଙ୍ଗଳ ଯେତେବେଳେ ମକର ରାଶି ପାଇଁ ବାଧକ, ନିଶ୍ଚିତ ଭାବରେ ଯଦି ସେ ନୀଚ ରହିଲେ ନିଶ୍ଚିତ ଭାବରେ ତାଙ୍କର ଅଶୁଭତ୍ୱର ହ୍ରାସ ହେବ, ଇଏ ନିଶ୍ଚିତ କଥା। ତେଣୁ ଯେତେବେଳେ ମଙ୍ଗଳ ସପ୍ତମ ସ୍ଥାନକୁ ଯାଉଛନ୍ତି, ସେ ସପ୍ତମ ସ୍ଥାନରେ ଦୃଷ୍ଟି ଦେବେ ମକର ରାଶିକୁ, ମକର ଲଗ୍ନକୁ ଏବଂ ମଧ୍ୟ କୁମ୍ଭ ରାଶିକୁ, ଏବଂ ତାଙ୍କର ଚତୁର୍ଥ ଦୃଷ୍ଟି ସେ ଦଶମ ସ୍ଥାନକୁ ମଧ୍ୟ ଦେଖିବେ। ଯେତେବେଳେ ମଙ୍ଗଳ ବର୍ତ୍ତମାନ ପାଖାପାଖି 2 ମାସ ପର୍ଯ୍ୟନ୍ତ ସେ କର୍କଟରେ ରହିବେ। ପୁଣି ରବିଙ୍କର ଚଳନ ରହିଛି 14 ତାରିଖ ରବି ମୀନ ରାଶି ଛାଡ଼ି ତାଙ୍କର ଗୃହ ପରିବର୍ତ୍ତନ ହେବ ମେଷ ରାଶିକୁ, ତାଙ୍କର ଉଚ୍ଚ ରାଶିକୁ ସିଏ ଆସିବେ। ତେଣୁ ଯେତେବେଳେ ମଙ୍ଗଳଙ୍କର ପ୍ରଭାବ ନିଶ୍ଚିତ ଭାବରେ ଯେତେବେଳେ ପଡ଼ିବ, ଯେତେବେଳେ ଆପଣଙ୍କର ମକର ରାଶିରେ 21/10, 22/10, 23/10 ମଙ୍ଗଳଙ୍କ ଚଳନ ନିଶ୍ଚିତ ଭାବରେ 23/10 ବ୍ୟକ୍ତିବିଶେଷଙ୍କୁ ନିଶ୍ଚିତ ଭାବରେ ଏକ ସୁନ୍ଦର ଯୁଗ ସୃଷ୍ଟି କରିବ। ତାଙ୍କ ପାଇଁ ନିଶ୍ଚିତ ଭାବେ ଇଏ ମଙ୍ଗଳ ଯୁଗକାରକ ହେବ। ଯେତେବେଳେ ସପ୍ତମ ସ୍ଥାନରେ ରହିବେ ମଙ୍ଗଳ, ଯେତେବେଳେ ତାଙ୍କର ନକ୍ଷତ୍ର ହେଉଛି ସେଇ ଧନିଷ୍ଠା ନକ୍ଷତ୍ର, ତେଣୁ ଧନିଷ୍ଠା ନକ୍ଷତ୍ର ମକର ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ୟାଙ୍କ ମଧ୍ୟରେ ଶୁଭ ଫଳ ପାଇବେ ଏବଂ ଅତି ଅଶୁଭ ଫଳ ନିଶ୍ଚିତ ଭାବେ ମଙ୍ଗଳ 22/10 ମକର ବ୍ୟକ୍ତିବିଶେଷଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବେ। କିନ୍ତୁ ସୁଖର କଥା ଯେ ମଙ୍ଗଳ ଯଦିଓ ଦୃଷ୍ଟି ଦେଉଛନ୍ତି ମକରକୁ, ମକର ଘରକୁ ବା ମକରଙ୍କ ଦେହକୁ ବା ବ୍ୟକ୍ତିବିଶେଷଙ୍କର ଦେହକୁ, ମୁଣ୍ଡକୁ, ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ରହୁଛୁ ସେଇ ମକର ସ୍ଥାନକୁ ବା ଦେହକୁ ବା ମୁଣ୍ଡକୁ। ତେଣୁ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛୁ ପ୍ଲସ୍ ମଙ୍ଗଳଙ୍କ ଦୃଷ୍ଟି ରହୁଛୁ, ତେଣୁ ଏ ଦୃଷ୍ଟି ନିଶ୍ଚିତ ଭାବରେ ଯଦିଓ ସେମିତି ଅସୁବିଧାଜନକ ନ ହେବ ନାହିଁ, କିନ୍ତୁ ଇଏ ସମାନ ରହିବ, ସେମିତି କିଛି ଅଶୁଭ ଫଳ ମଙ୍ଗଳ ଦେବେ ନାହିଁ। କାରଣ ବୃହସ୍ପତିଙ୍କ ଦୃଷ୍ଟି ରହୁଛୁ, ତେଣୁ ଇଏ ନିଶ୍ଚିତ ଭାବରେ ଇଏ ମଙ୍ଗଳଙ୍କର ଟିକେ ଅଶୁଭତ୍ୱକୁ ଇଏ ବୃହସ୍ପତି ନିଶ୍ଚିତ ଭାବେ ତାକୁ ଖଣ୍ଡନ କରିବେ। ଇଏ ସୁନ୍ଦର ଯୁଗ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ବର୍ତ୍ତମାନ ଗୋଟିଏ ରାଶି ତ କିଛି ଅଶୁଭ ଫଳ ଦିଅନ୍ତିନି, ସମସ୍ତ ରାଶିକୁ ନେଇକି ଯେତେବେଳେ ବିଚାର କରାଯାଏ, ତେଣୁ ସମସ୍ତ ରାଶିଙ୍କର ଗୋଚରକୁ ନେଇ ଆମେ ଯଦି ବିଚାର କରିବା, ନିଶ୍ଚିତ ଭାବରେ ମକର ରାଶି ବ୍ୟକ୍ତିବିଶେଷ ଏ ସମୟରେ ନିଶ୍ଚିତ ଭାବରେ ଲାଭ ରହିବେ। କିନ୍ତୁ ମନେ ରଖନ୍ତୁ ଗୋଟିଏ ଜିନିଷ, ଯେତେବେଳେ ବର୍ତ୍ତମାନ କାଳସର୍ପ ଦୋଷ ଚାଲିଛି, ଯେତେବେଳେ ଆପଣଙ୍କର ରାହୁ ଶନିଙ୍କର ପିଶାଚ ଯୋଗ ଚାଲିଛି, ନିଶ୍ଚିତ ଭାବରେ ଆପଣଙ୍କୁ ସତର୍କ ଭାବରେ ଚାଲିବାର ଅଛି। ସେମିତି ଖୋଲମ ଖୋଲା ଆପଣ ଯେ ଭଲ ହେଇଗଲା, ଆମର ଶନି ସପ୍ତାହ କଟିଗଲା, ଆପଣ ଖୋଲମ ଖୋଲା ସବୁ ଜିନିଷ ହେବେ ବା କିଛି କେୟାର ନ ନେଇ ଆପଣ ଅଗ୍ରସର ହେବେ, ସେମିତି ଜମା ନୁହେଁ। ନିଶ୍ଚିତ ଭାବରେ ଇଏ ଆପଣଙ୍କର ଯେତେବେଳେ ଆପଣଙ୍କ ଚାଲିଛି ଶନି ରାହୁଙ୍କର ଯୁଗ ଚାଲିଛି, ନିଶ୍ଚିତ ଭାବରେ ସତର୍କ ହେଇ ଚାଲିବାକୁ ପଡ଼ିବ। କାରଣ ଇଏ ଯେଉଁ ପିଶାଚ ଯୁଗ, ଏ ଯୁଗରେ ଅଲ୍ ଅଫ୍ ଏ ସଡ଼ନ୍ କିଛି ଇଭେଣ୍ଟ ଆସିଯିବ, ଅଲ୍ ଅଫ୍ ଏ ସଡ଼ନ୍ କିଛି ଆକ୍ସିଡେଣ୍ଟାଲ ଜିନିଷ ଆସିଯିବ, ୟାକୁ ମଧ୍ୟ କେବେ ଅଣଦେଖା କରାଯାଇ ନପାରେ। ତେଣୁ ମାର୍ଚ୍ଚ ଆପଣଙ୍କର ମେ 18 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ସତର୍କ ଭାବେ ରହିବାକୁ ପଡ଼ିବ। ଏବଂ ମୁଁ କହିବି, ଯେଉଁମାନେ ଯୁବକ ଯୁବତୀ ବା ଯୁବପିଢ଼ିର ବ୍ୟକ୍ତିବିଶେଷ, ଯେଉଁମାନେ ଚାକିରିର ଆଶାୟୀ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଯୁଗ ବର୍ତ୍ତମାନ। କିନ୍ତୁ ବୟସ୍କ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ମନେ ରଖନ୍ତୁ, ପାଦରେ ପ୍ରୋବ୍ଲେମ୍ ହେବ। କାରଣ ମୀନ ହେଲା ପାଦ, ଶନି ମଧ୍ୟ ପାଦରେ ସୂଚନା ଦିଅନ୍ତି। ତେଣୁ ପାଦଜନିତ ଇଏ ନିଶ୍ଚିତ ଭାବରେ କିଛି ହୁଏତ କ୍ଷତି ହୋଇପାରେ ବା କିଛି ଯାହାର ଗୋଡ଼ରେ କିଛି ଆଘାତ ଆଗରୁ ଅଛି କିମ୍ବା ପାରାଲିସିସ୍ ଟାଇପ୍ର ଯେଉଁମାନେ ପଡ଼ିଛନ୍ତି, ସେମାନେ ନିଶ୍ଚିତ ଭାବେ ଟିକେ ସତର୍କ ହେବେ। କାରଣ ଇଏ ରାହୁ ଶନିଙ୍କ ପିରିୟଡ଼, ଇଏ ନିଶ୍ଚିତ ଭାବେ ଇଏ କ୍ଷତି କରାଇପାରନ୍ତି। ତେଣୁ ଯୁବଗୋଷ୍ଠୀଙ୍କ ପାଇଁ ଚାକିରି ପାଇଁ ବହୁତ ଭଲ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ, କିଛି ଅସୁବିଧା ନାହିଁ। ଏବଂ ପାରିବାରିକ ଜୀବନ, ଯେଉଁମାନଙ୍କର ପରିବାରରେ ରହିଛି, ପାରିବାରିକ ଜୀବନ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ବା ପ୍ରେମିକ ପ୍ରେମିକା ଭିତରେ ବର୍ତ୍ତମାନ ସମ୍ପର୍କକୁ ଟିକେ ଜଗି ରଖି ଚଳନ୍ତୁ। କାରଣ ଏଇ ସପ୍ତମ ସ୍ଥାନରେ ଯେତେବେଳେ ମଙ୍ଗଳ ରହିଲେ, ନିଶ୍ଚିତ ଭାବରେ ରିଲେସନସିପ୍ର କଥା, ରିଲେସନସିପ୍ ଭିତରେ ଡିଷ୍ଟର୍ବାନ୍ସର କଥା। ତେଣୁ ସବୁବେଳେ ଏ ଜିନିଷଟାକୁ ସବୁବେଳେ ମନ ଭିତରେ ରଖନ୍ତୁ। ଏବଂ ଯେତେବେଳେ ଶୁକ୍ର ଅଛନ୍ତି ଉଚ୍ଚରେ, ନିଶ୍ଚିତ ଭାବରେ ଏକ୍ସଟ୍ରା ମେରିଟାଲ ରିଲେସନସିପ୍ ହୁଏତ ଗୋଟେ ସୂଚନା ଆସିପାରେ। ତେଣୁ ସେଥିପ୍ରତି ସତର୍କ ହୁଅନ୍ତୁ। କେବେ ପ୍ରେମିକ ହେଉ, ପ୍ରେମିକା ହେଉ, କେବେ ଅନ୍ୟ କାହା ସହିତ ରିଲେସନ୍ ଯଦି ଆସିଲା, ତାକୁ ନିଶ୍ଚିତ ଭାବେ ଏ ସମୟରେ ଆଭଏଡ଼ କରନ୍ତୁ, ନହେଲେ ବହୁତ ବିପଦ ମୁହଁକୁ ଆପଣ ଚାଲିଯିବେ। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ। ଏବଂ ଯେଉଁମାନେ ପାରିବାରିକ ସମ୍ପର୍କ ଭିତରେ କିଛି ମନୋମାଳିନ୍ୟ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ କିଛି ମତାନ୍ତର ମନାନ୍ତର ଅଛି, ନିଶ୍ଚିତ ଭାବରେ ଏ ସମୟରେ ସଂଯମତା ଅବଲମ୍ବନ କରନ୍ତୁ। ଉଭୟ ଉଭୟଙ୍କର ବାକ୍ ସଂଯମତାକୁ ନିଶ୍ଚିତ ଭାବେ ଜାରି ରଖନ୍ତୁ, କାରଣ ଇଏ ନିଶ୍ଚିତ ଭାବେ କିଛି ବ୍ୟାଘାତ ଆଣିପାରେ ସମ୍ପର୍କ ଭିତରେ। ତେଣୁ ଏ କଥାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣଙ୍କ ମକର ରାଶି ବ୍ୟକ୍ତିବିଶେଷ, ଆପଣ ଯଦି ବୟସ୍କ ଥିବେ, ଆପଣ ପିଲାପିଲିଙ୍କର ଡେଭଲପମେଣ୍ଟ ହେବ। ବର୍ତ୍ତମାନ ବହୁତ ବଢ଼ିଆ ଅଛି ଟାଇମ୍, କିଛି ଅସୁବିଧା ନାହିଁ ଏ ଦିଗରେ। କିନ୍ତୁ କେବଳ ଆପଣଙ୍କର ଦାମ୍ପତ୍ୟ ଜୀବନ ଭିତରେ ଟିକେ ଯାହା ସମସ୍ୟା ଅଛି, ସମସ୍ୟା ହୁଏତ ବଢ଼ିପାରେ। ଆପଣଙ୍କର ଦେହ ପାକୁ ଟିକେ ଜଗନ୍ତୁ, କାରଣ ଆପଣଙ୍କର ଯେତେବେଳେ ରାହୁ ଏବଂ ଶନି ରହୁଛନ୍ତି, ନିଶ୍ଚିତ ଭାବରେ ଇଏ ସ୍ୱାସ୍ଥ୍ୟ ପ୍ରତି ବେଳେବେଳେ ଇଏ ହୁଏତ କିଛି ଆଘାତ ଆଣିପାରନ୍ତି। କାରଣ ଅଲ୍ ଅଫ୍ ଏ ସଡ଼ନ୍ ଇଏ ଗୋଟେ ଯୁଗ। ତେଣୁ ଇଏ ଯୁଗ ହୁଏତ କ୍ରିଏଟ୍ ହୋଇପାରେ ଇଏ ଜାତକ ବିଶେଷରେ ବା ଯାହାର ଜନ୍ମକୁଣ୍ଡଳୀରେ କିଛି ଆପଣଙ୍କର ଅଷ୍ଟମ ଘରରେ କିଛି ଗ୍ରହ ଥିବେ, ଷଷ୍ଠ ଘରରେ କିଛି ଗ୍ରହ ଥିବେ, ଇଏ ନିଶ୍ଚିତ ଭାବରେ ଏ ସମୟରେ କିଛି ହୁଏତ ସ୍ୱାସ୍ଥ୍ୟ ପ୍ରତି ବିପଦ ଆସିପାରେ। ତେଣୁ ସେଥିପ୍ରତି ମଧ୍ୟ ସମସ୍ତେ ଯତ୍ନବାନ ହେବେ। ତେଣୁ ଏପ୍ରିଲ ମାସରେ ଆପଣଙ୍କର ନିଶ୍ଚିତ ଭାବରେ ସମୟଟି ସତର୍କ କରିକି ଚଳିବେ, ଖୋଲମ ଖୋଲା କିଛି ହେବେ ନାହିଁ ଏବଂ ଖୋଲମ ଖୋଲା ୱିଦାଉଟ୍ କେୟାର ଆପଣ ୱିଦାଉଟ୍ ସତର୍କରେ ଆପଣ କେବେ ଆଗେଇବେ ନାହିଁ। ହୁଏତ କିଛି ନେଗେଟିଭ୍ ସିଚୁଏସନ୍ ଆସିଯାଇପାରେ। ତେଣୁ ସେଥିପ୍ରତି ନିଶ୍ଚିତ ଭାବେ ପ୍ରତ୍ୟେକ ବ୍ୟକ୍ତିବିଶେଷ, ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ଯତ୍ନବାନ ହେବେ। ସାଧାରଣତଃ 22/10 ନିଶ୍ଚିତ ଭାବେ ଟିକେ ସତର୍କ ହେବେ। ଆପଣଙ୍କର 23/10 ନିଶ୍ଚିତ ଭାବେ ବେନିଫିଟ୍ ରହିବେ। 23/10 ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ମଙ୍ଗଳ ତାଙ୍କ ପାଇଁ ଏତେଟା ପ୍ରଭାବ ନେଗେଟିଭ୍ କରିବ ନାହିଁ। ତେଣୁ 23/10 ଯେଉଁମାନେ ଧନିଷ୍ଠା ନକ୍ଷତ୍ର ମକର ରାଶି ନିଶ୍ଚିତ ଭାବେ ଏ ସମୟରେ ଲାଭବାନ ରହିବେ। 21/10 ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ 22/10 ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। 22/10 ବ୍ୟକ୍ତିବିଶେଷଙ୍କୁ ମଙ୍ଗଳଙ୍କର ପ୍ରଭାବ ଟିକେ ନେଗେଟିଭ୍ ହେବ। ତେଣୁ ସେଥିପ୍ରତି ନିଶ୍ଚିତ ଭାବେ ପ୍ରତ୍ୟେକ 22/10 ବ୍ୟକ୍ତିବିଶେଷର ମକର ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ରିଲେସନସିପ୍ରେ, ପରିବାର ସମ୍ପର୍କ ଭିତରେ କିମ୍ବା ଆପଣଙ୍କ ଚାକିରି ଯଦି କରିଥିବେ, ଚାକିରିରେ ସମ୍ପର୍କ ଭିତରେ ଟିକେ ମଧୁର କଥାବାର୍ତ୍ତାକୁ ନିଶ୍ଚିତ ଭାବେ ବଜାୟ ରଖନ୍ତୁ। ଇଏ ହେଲା କଥା। ତେଣୁ ଆଜି କଥାବସ୍ତୁକୁ ଏଇଠି ରଖିବା ଏବଂ ପରେ ପୁଣି ନେକ୍ସଟ ଆଲୋଚନା। ଇଏ ହେଲା ଆଜିର କଥା। ଏଇଠି ମୁଁ ଭିଡ଼ିଓଟିକୁ ରଖିଲି। ଧନ୍ୟବାଦ।